କଂଗ୍ରେସର ବିଧାନସଭା ଘେରାଉ ପ୍ରସଙ୍ଗ ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ରାଜ୍ୟ ମହିଳା କଂଗ୍ରେସ ତରଫରୁ ଆଜି ବିଧାନସଭା ଘେରାଉ କରାଯାଉଛି। କଂଗ୍ରେସ ଭବନରୁ ସିଧାସଳଖ ବାହାରି ବିଧାନସଭା ଅଭିମୁଖେ ବାହାରିଛନ୍ତି ଏବଂ ସେଠାରେ ପୋଲିସ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରିଛି ମହିଳା କଂଗ୍ରେସ ନେତ୍ରୀଙ୍କୁ।
ଲାଇଭ୍ ଯା। ହଁ, ଯିବା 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 ଯିବା।
ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ସେଠାରୁ ସେ ସୂଚନା ଦେଉଛନ୍ତି। ସତ୍ୟଜିତ, ଆମକୁ ପୁରା ସ୍ଥିତି କ'ଣ ରହିଛି ସେଠାରୁ ସୂଚନା ଦିଅନ୍ତୁ।
ସିଧାସଳଖ ବିଜୟଲକ୍ଷ୍ମୀ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ପଟେ ମହିଳା କଂଗ୍ରେସ ସହିତ ଏବେ ପୋଲିସର ଧସ୍ତାଧସ୍ତି ମାହୋଲ ହୋଇଛି ଏବଂ ଯେଉଁଭଳି ଭାବେ କମିଶନର ପୋଲିସ ମହିଳାମାନଙ୍କୁ ଅଟକାଉଛନ୍ତି ଏବଂ ଗୋଟେ ପରେ ଗୋଟେ ମହିଳାମାନଙ୍କୁ ଗିରଫ କରୁଛନ୍ତି, କେଉଁ ନା କେଉଁଠି ଏ ଚିତ୍ର ଏକ ନଗ୍ନ ଚିତ୍ର ସାମ୍ନାକୁ ଏବଂ ପୋଲିସ ଅଧିକାରୀମାନେ ନେତୃତ୍ୱ ନେଉଥିବା ବେଳେ ସାରା ରାଜ୍ୟରେ ଯେଉଁଭଳି ଭାବେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢିଛି, ତାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସର ମହିଳା କଂଗ୍ରେସ। ଏବଂ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବିଧାନସଭା ଆଡ଼କୁ ଯେତେବେଳେ ସେମାନେ ଅଗ୍ରସର ହେଉଥିଲେ, ସେହି ସମୟରେ ପ୍ରଥମ ଗେଟ୍, ଦ୍ୱିତୀୟ ଗେଟ୍ ଆଉ ତୃତୀୟ ଗେଟ୍ ପାଖରେ ସେମାନଙ୍କୁ ଗିରଫ କରାଯାଉଛି। ଆଉ ତାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏବଂ ଏ ଦୃଶ୍ୟ ଭିତରେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ନେତ୍ରୀମାନଙ୍କୁ ଗିରଫ କରାଯାଉଛି ଏବଂ କେଉଁଭଳି ଭାବେ ସେମାନଙ୍କୁ ଜୋର ଜବରଦସ୍ତି ଉଠେଇ ନିଆଯାଉଛି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ପୋଲିସ ସହିତ ଧସ୍ତାଧସ୍ତିର ମାହୋଲ ଭିତରେ ପୁରା ସରଗରମ ରହିଛି ମାହୋଲ ଏବଂ ଏ ମାହୋଲ ଭିତରେ କେଉଁ ନା କେଉଁଠି ପୋଲିସ ଆଉ ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ଅଟକା ଯାଇଛି ଆଉ ଅଟକାଇବା ଭିତରେ
ପୋଲିସ ରାଜ ଚାଲିছে, ୟା ପୋଲିସ ମହିଳା।
ପୋଲିସ ଗିରଫ କରୁଛି।
ପୋଲିସ ଉଠେଇକି ଅସାମାଜିକ ଉପାୟରେ ମହିଳାମାନଙ୍କୁ ଲୁଗାପଟା ଟାଣିକିରି କେମିତି ଏଠି କରୁଛି। ଗୋଟେ ପଟେ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପୂଜା କରୁଥିଲା ବେଳେ ଅନ୍ୟ ପଟରେ ମହିଳାମାନଙ୍କୁ ପୋଲିସ ଲଗେଇ କେମିତି ମାଡ଼ ମାରୁଛି। ଇଏ ହଉଛି ମହିଳା ବିରୋଧୀ ସରକାର ଅସଲ ରୂପ।
ଇଏ ହେଉଛି ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ନେତ୍ରୀ ଯେତେବେଳେ ଧାରଣାରେ ବସି ଯାଇଛନ୍ତି, ତାଙ୍କୁ ଜୋର ଜବରଦସ୍ତି କରିକି ଉଠାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ମ୍ୟାଡ଼ାମ, ଆପଣ ଜୋର ଜବରଦସ୍ତି ଉଠାଯାଉଛି,
ଦେଖନ୍ତୁ, ଏଇଟା ଏମିତି କରୁଛନ୍ତି। ସେ ମହିଳାମାନଙ୍କୁ ନ୍ୟାୟ ଦେବାରେ ଅସଫଳ, କିନ୍ତୁ ମହିଳାମାନଙ୍କୁ ଆରେଷ୍ଟ କରିବା ପାଇଁ।
ମୋହନ ସରକାର ହାୟ ହାୟ! ଆରେ ପୋଲିସ ଜୁଲମ ଚଳିବ ନାହିଁ। ଆରେ ପୋଲିସ ଜୁଲମ ଯଦି ଚାହିଁବ, ମହିଳା କଂଗ୍ରେସ ରାଜରାସ୍ତାରେ ନିଆଁ ଜାଳିବ। ଆରେ ପୋଲିସ ଜୁଲମ ଚଳିବ ନାହିଁ। ମୋହନ ସରକାର ହାୟ ହାୟ!
ଇଏ ହେଉଛି ସିଧାସଳଖ।
କଣ ହଉଛି?
ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ରଣକ୍ଷେତ୍ର ଭଳି ମାହୋଲ ପାଲଟିଛି। ଜଣକ ପରେ ଜଣେ ନେତ୍ରୀଙ୍କି ଜୋର ଜବରଦସ୍ତ ଉଠାଯାଉଛି ଆଉ ସମସ୍ତଙ୍କୁ ଗିରଫ କରାଯାଉଛି। ବିଧାନସଭା ଅଭିମୁଖେ ଯେତେବେଳେ ମହିଳା କଂଗ୍ରେସ ତରଫରୁ ରାଲି ଆରମ୍ଭ ହୋଇଥିଲା, ସେମାନେ ଧାରଣାରେ ବସି ଯାଇଥିଲେ, ପୋଲିସ ତାଙ୍କୁ ଆଗକୁ ଛାଡ଼ି ନଥିଲା। ସେହି ସମୟରେ ଧସ୍ତାଧସ୍ତି ମାହୋଲ ହେଇଥିଲା। ଏ ଧସ୍ତାଧସ୍ତି ମାହୋଲ ଭିତରେ ଆପଣ ଦେଖନ୍ତୁ କେଉଁଭଳି ସ୍ଥିତିରେ ମହିଳାମାନଙ୍କୁ ପୁରା ପାଦରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ, କ୍ଷମା କରିବେ, ହାତ ପାଦ ଏକା ସାଙ୍ଗରେ ଉଠେଇକି ଜୋର ଜବରଦସ୍ତି ଭ୍ୟାନ ଭିତରକୁ ନ ହେଉଥିବାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଛନ୍ତି ପୋଲିସ ସହିତ ଧସ୍ତାଧସ୍ତି ଭିତରେ ଆନ୍ଦୋଳନ ଡାକରା ହେଇଥିବା ମହିଳା କଂଗ୍ରେସର ନେତ୍ରୀମାନେ।
କଣ ପାଇଁ ଆପଣ କାହିଁକି ସୁରକ୍ଷା ଦଉଛନ୍ତି? ଆପଣ କଣ ବିଜେପି ସରକାର ସୁରକ୍ଷିତ ଦଉଛନ୍ତି? ନ୍ୟାୟ ମିଳିଛି? ଆପଣ କଣ ପାଇଁ ଆପଣମାନେ ସରକାରକୁ ଅଧିକାର ଦଉଛନ୍ତି? ଆମେ ନାରୀ ପାଇଁ ନ୍ୟାୟ କରୁଛୁ, ଆମେ ନାରୀ ପାଇଁ ନ୍ୟାୟ ଅଡଣି କରୁଛୁ, ଆପଣ କଣ ପାଇଁ କରୁଛନ୍ତି? ହାୟ ହାୟ! ଆରେ ପୋଲିସ।
ଇଏ ହେଉଛି ସିଧାସଳଖ ଦୃଶ୍ୟ, ଧସ୍ତାଧସ୍ତିର ମାହୋଲ ଭିତରେ ସରଗରମ ରହିଛି ମାହୋଲ ଏବଂ କଂଗ୍ରେସର ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ଜୋର ଜବରଦସ୍ତି ଗାଡ଼ି ଭିତରକୁ ନିଆଯାଉଛି ଏବଂ ସବୁ ଥାନାର ଯୋଉ ଆଇଆଇସି ମାନେ ଅଛନ୍ତି ସେମାନେ ମୁତୟନ ହୋଇଛନ୍ତି। ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆଉ ମୁତୟନ ଭିତରେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ସାରା ରାଜ୍ୟରେ ମହିଳା କଂଗ୍ରେସର ନେତ୍ରୀମାନେ ଯେତେବେଳେ ନାରୀ ଅତ୍ୟାଚାର ଉପରେ
ଆରେ ପ୍ରଭାତୀ ପରିଡ଼ା ଡାଉନ ଡାଉନ। ଆରେ ପ୍ରଭାତୀ ପରିଡ଼ା ଛି ଛି। ଆରେ ବିଜେପି,
ଗିରଫ କରାଗଲା,
ହଁ, ଏମାନେ ନିକମା ସରକାର, ଏମାନେ କାଳୀ ଦୁର୍ଗା ମହିଷା ମର୍ଦ୍ଦିନୀ, ଏମାନେ ଅସୁର ଦଳ, ଏମାନେ ଆମକୁ ଆରେଷ୍ଟ କରିବେ। ଆଙ୍କର ବିନାଶ ଅଳ୍ପ ଦିନ, ଇଏ ବିନାଶ ହେବେ। ଆକୁ ବିନାଶ କରିବା ପାଇଁ ଅତି ଶୀଘ୍ର, ଅତି ଶୀଘ୍ର ଦୁର୍ଗତି ନାଶିନୀ ଦୁର୍ଗା ଥିବା।
ଟିକେ ଶୁଣନ୍ତୁ, ଏମିତି ଡେମୋକ୍ରାସି କଣ୍ଟ୍ରି ନାହିଁ, ଡେମୋକ୍ରାସି କଣ୍ଟ୍ରି ନାହିଁ। ଆମର ଅଧିକାର ଆମେ ମାଗିବୁ। କେଜାଣି ପଚାର ଏମାନଙ୍କର ବଳରେ।
ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ।
ଏ ବିଜେପି ଗୁଣ୍ଡାରାଜ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ।
ଆପଣମାନଙ୍କୁ ଜୋର ଜବରଦସ୍ତି ଅଟକା ଯୋଉ ଗିରଫ କରାଗଲା, ମ୍ୟାଡାମ, ଆପଣଙ୍କୁ ଜୋର ଜବରଦସ୍ତି ଗିରଫ।
ଜୋର ଜବରଦସ୍ତି ଗିରଫ କରାଯାଇଛି। ଏଠି ନାରୀମାନେ ସୁରକ୍ଷିତ ନାହାନ୍ତି। ଆମେ ନାରୀମାନଙ୍କ ସୁରକ୍ଷା ପାଇଁ ଆସିଥିଲୁ, ହେଲେ ଆମମାନଙ୍କୁ ନେଇକି ଯାଉଛନ୍ତି।
କାଇଁ ଡରୁଛନ୍ତି? କାଇଁ ଡରୁଛନ୍ତି ସେମାନେ?
ଆମେ କୌଣସି ଅଶାନ୍ତି କରିନାହୁଁ। ନାରୀମାନଙ୍କୁ କାହିଁକି ଅସୁରକ୍ଷିତ ବୋଲି ଆମେ।
ଆପଣ ଦେଖୁଛନ୍ତି ପୋଲିସ ଭ୍ୟାନ ଭିତରେ ବି ହାୟ ହାୟ ନାରା ଚାଲିଛି, ଜୋରଦାର ନାରା ହଉଛି, ଆଉ ନାରା ଭିତରେ ମହିଳାମାନେ ନେତ୍ରୀମାନେ ତାଳି ମାରୁଛନ୍ତି, ନାରା ଦଉଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରା ଚାଲିଛି।
Prabhati Parida down down, Prabhati Parida ଗାଦି ଛାଡ଼, ମୋହନ ସରକାର ଗାଦି ଛାଡ଼, ବିଜେପି ସରକାର ହାୟ ହାୟ।
ବିଜେପି ସରକାର ହାୟ, ମୋହନ ମାଝୀ ଡାଉନ ଡାଉନ, ମୋହନ ମାଝୀ ହାୟ ହାୟ।
ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ। ରାଜଧାନୀର ଲୋୟର ପିଏମଜିରେ ଆଜି ବଡ଼ ଧରଣର ଆନ୍ଦୋଳନ ଡାକରା ଦେଇଥିଲା ମହିଳା କଂଗ୍ରେସ। ଆଉ ସେଇ ଆନ୍ଦୋଳନ ଡାକରାରେ ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଥିଲେ ଆଉ ବିଧାନସଭା ଅଭିମୁଖେ ଆସିଥିଲେ। ଆଉ ତାରି ଭିତରେ ବିଧାନସଭା ସମ୍ମୁଖରେ ସେମାନଙ୍କୁ ଅଟକା ଯାଇଥିଲା। ଏବେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଉଛି ଫୁଲ ପକେଇକି। ଆଜ୍ଞା ମ୍ୟାଡାମ, ଫୁଲ ପକେଇକି କାହିଁକି ପ୍ରତିବାଦ କରୁଛନ୍ତି?
ଅଣ୍ଡା ଟମାଟୋ ମାରିକି ସେମାନେ ଶୁଣିଲେନି, ସେଥିପାଇଁ ଆଜି ଅଭିନବ ପ୍ରତିବାଦ କରୁଛୁ ମହିଳା ସୁରକ୍ଷା ପାଇଁ। କାଳେ ଆପଣଙ୍କ ପାଇଁ ଫୁଲ ମାରିଲେ ଆପଣ ମହିଳାକୁ ସୁରକ୍ଷା ଦେବେ।
ଆପଣ ଭାବୁଛନ୍ତି ଅଣ୍ଡା ଟମାଟର ମାରିଲେ କେସ୍ ଖାଇବା ହବ, କିନ୍ତୁ ଫୁଲ ପକେଇଲେ କେସ୍ ହବନି?
ଦେଖନ୍ତୁ ଆଜ୍ଞା, ଅଣ୍ଡା ହଉ ଟମାଟୋ ହଉ, ଟମାଟୋ ତ ଗୋଟେ ପରିବାର ଆମର ମହିଳା ରୋଷେଇ ଘରର ମାରିଲେ ବି କିଛି ଭୁଲ ନାହିଁ, କିନ୍ତୁ ଆମେ ସେମାନେ ନ ଶୁଣିବାରୁ ଆମେ ଫୁଲ ଧରିକି ପ୍ରତିବାଦ କରୁଛୁ, କାଳେ ମହିଳାର ସୁରକ୍ଷା ସେ କରିବେ।
ଇଏ ହେଉଛି ତାର ଚିତ୍ର, ଆପଣ ଦେଖନ୍ତୁ ମହିଳାର ନେତ୍ରୀମାନେ ବସି ଯାଇଛନ୍ତି, ମୀନାକ୍ଷୀ ବାହିନୀପତି ବସିଛନ୍ତି ତଳେ। ଆଜ୍ଞା ମ୍ୟାଡାମ, ଟିକେ ସାଇଡ, ଟିକେ ସାଇଡ। ମ୍ୟାଡାମ, କର୍ମୀକୁ ଜୋର ଜବରଦସ୍ତି ଗିରଫ କରାଗଲା।
ମହିଳାମାନେ ନ୍ୟାୟ ମାଗୁଛୁ। ଏଠି ଆମେ ଭାବୁଥିଲୁ ପୋଲିସ ଭଉଣୀମାନେ ଆମକୁ ସୁରକ୍ଷା ଦେବେ ବୋଲିକିରି, ପୋଲିସ ଭଉଣୀମାନେ ଆମକୁ ସୁରକ୍ଷା ଦେଲେନି, କାହିଁକି ନା ତାଙ୍କୁ ବି ମର୍ଡର କରାଯାଇଛି। ଏ ସରକାର କାହାକୁ ଛାଡ଼ି ନାହାନ୍ତି ନା ସୁରକ୍ଷା। ଆମେ ସରକାରକୁ ଫୁଲ ପକେଇ ଚେତନା କରୁଛୁ, ଆମେ ଅଣ୍ଡା ମାଡ଼ ଦଉନୁ କି ଟମାଟୋ ମାଡ଼ ଦଉନୁ, ସମ୍ମାନର ସହିତ ସରକାରକୁ କହୁଛୁ।
ମହିଳା କଂଗ୍ରେସର ପ୍ରଭାରୀ ଅଛନ୍ତି, आप जानना चाहिए, पुलिस आप लोगों को गिरफ्त करा है,
ये मुख्यमंत्री डरता है महिलाओं के अधिकार के लिए, सुरक्षा के लिए हम यहाँ लड़ रहे हैं और ये डर के मारे ये सामने पुलिसों को सामने कर रहे हैं। तो आप देख सकते हैं कितने विफल हैं, कितने असफल हैं। इनके पास महिलाओं की जिम्मेदारी के लेकर कोई वो नहीं है, ना रणनीति है, ना कुछ कानून है। ये जब तक ये हमारी महिलाओं की सुरक्षा को लेकर के अगर ये न्याय नहीं बनाएंगे, सुरक्षा महिलाएं सुरक्षा नहीं होगी, तब तक हम ऐसे ही लड़ते रहेंगे।
इतने धूप में आप लोग बैठकर भी नाराबाजी कर।
अपने महिलाओं के लिए अधिकार के लिए लड़ रहे हैं। कांग्रेस पार्टी, महिला कांग्रेस, पूरा प्रदेश, उड़ीसा प्रदेश से हर जगह से आई हुई हमारी महिलाएं, हमारे प्रदेश की हर बेटी माँ के लिए लड़ाई लड़ रही हैं। हम उनके लिए अधिकार के लिए, उनकी सुरक्षा के लिए लगातार लड़ते रहेंगे, जब तक इनको आईना दिखाना, इनको कुर्सी से नीचे उतारते तक हम लड़ते रहेंगे।
ଫୁଲ ସମ୍ମାନ ସହିତ ସରକାରକୁ ଜଣାଉଛୁ, ଡିସିପ୍ଲିନ ସହିତ ସରକାରକୁ ଜଣାଉଛୁ। କଂଗ୍ରେସ ଦଳ ହେଉଛି ଡିସିପ୍ଲିନ, ଶାନ୍ତିର ଦଳ, ମୈତ୍ରୀର ଦଳ। ତେଣୁ ସମ୍ମାନର ସହିତ କହୁଛୁ, ହାତ ଯୋଡ଼ିକି ସରକାରଙ୍କୁ କହୁଛୁ, ମହିଳାକୁ ଶାନ୍ତି ଦିଅନ୍ତୁ, ମହିଳାକୁ ନ୍ୟାୟ ଦିଅନ୍ତୁ, ଗୃହ କମିଟି କରନ୍ତୁ, ଭାଇମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଚାଷୀମାନଙ୍କର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଚାଷୀମାନଙ୍କର କୋଲେଷ୍ଟ୍ରଲ ନାହିଁ, ଯେଉଁ ଜିନିଷ ରଖିବା ପାଇଁ ଯେଉଁ ଜିନିଷ ନାହିଁ, ଚାଷୀମାନେ ଚାଷ କରିପାରୁନାହାନ୍ତି, ସାର ନାହିଁ, ଲୋନ୍ କରୁଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି ଚାଷୀ। ସମସ୍ତଙ୍କ କଥା ସରକାର ବୁଝନ୍ତୁ, ସାଧାରଣ ଲୋକଙ୍କ କଥା ସରକାର ବୁଝନ୍ତୁ।
ନିହାତି ଭାବେ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। ମହିଳା କଂଗ୍ରେସର ନେତ୍ରୀମାନେ ଏଠାରେ ଧାରଣା ଦେଇଛନ୍ତି ଆଉ ପୋଲିସ ସହିତ ଧସ୍ତାଧସ୍ତି ମାହୋଲ ଭିତରେ ନେତା ଓ କର୍ମୀମାନଙ୍କୁ ଗିରଫ କରାଯାଉଛି ଏବଂ ତାରା ବାହିନୀପତି ପହଞ୍ଚିଛନ୍ତି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ରହିଛି। ତାରା ବାହିନୀପତି ପହଞ୍ଚିଛନ୍ତି ଏବଂ ମହିଳା କଂଗ୍ରେସର ଯୋଉ ନେତାମାନଙ୍କର ଯୋଉ ଧାରଣାରେ ତାରା ବାହିନୀପତି ସାମିଲ। କିଛି ସମୟ ପୂର୍ବରୁ ଜଣ ପରେ ଜଣକୁ ଗିରଫ କରାଯାଉଥିଲା। ମହିଳା କଂଗ୍ରେସର ଆନ୍ଦୋଳନରେ ଗିରଫ କରାଗଲା।
ମହିଳାମାନଙ୍କୁ ସୁରକ୍ଷା ଦେବ,
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଲଢ଼େଇ ବିଧାନସଭା ଭିତରେ ଲଢ଼େଇ, ବିଧାନସଭା ବାହାରେ ଲଢ଼େଇ। ମହିଳା ରାଜ୍ୟ ସଭାପତି ମାନଙ୍କୁ, ମହିଳା ରାଜ୍ୟସଭା ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଯେପରି ଭାବରେ
ଆଜି ଆନ୍ଦୋଳନ ବେଳେ ଗିରଫ କରାଗଲା ଆଜ୍ଞା।
ଆନ୍ଦୋଳନ ବେଳେ ମହିଳା ବିଧାନସଭାରେ ଘେରଉ, ବିଧାନସଭାରେ ଆନ୍ଦୋଳନ ଚାଲିଛି, ବିଧାନସଭା ବାହାରେ ମହିଳା କଂଗ୍ରେସ ଆନ୍ଦୋଳନ କରୁଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଦାବି କରିଛୁ ବିଧାନସଭାରେ। ନାରୀ ଯେଉଁ ନିର୍ଯାତନା ହେଉଛି, ନାରୀମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ମହିଳାମାନଙ୍କୁ ଯେପରି ଭାବରେ ଆଜି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ତାକୁ ବିରୋଧ କରିବା ପାଇଁ, ଅନ୍ୟାୟ ବିରୋଧ କରିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଯେପରି ଭାବରେ କରାଯାଉଛି, ଇଏ ଏକ ଅତି ଆନନ୍ଦ, ଇଏ ଏକ ଅତି ରାଜ୍ୟ ସରକାରଙ୍କୁ ଅତି ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ପ୍ରତି, ମୋହନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ। ବିଧାନସଭା ଭିତରେ ହଟ୍ଟଗୋଳ, ବିଧାନସଭା ବାହାରେ ହଟ୍ଟଗୋଳ। ଏ ସରକାରଙ୍କ ନୈତିକତା ଅଧିକାର ନାହିଁ ଶାସନ କରିବା ପାଇଁ। ଶାସନ ନାରୀମାନଙ୍କର ସୁରକ୍ଷାରେ, ନାରୀମାନଙ୍କୁ ବଞ୍ଚେଇବା ପାଇଁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି।
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ପଟେ ତାରା ବାହିନୀପତି ବଡ଼ ଅଭିଯୋଗ ଆଣିଛନ୍ତି, ଗୃହ ଭିତରେ ସରକାର ଆଲୋଚନା କରୁନାହାନ୍ତି, ଆଉ ଗୃହ ବାହାରେ ଯେତେବେଳେ ମହିଳା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଉଛି ସେତେବେଳେ ଜୋର ଜବରଦସ୍ତି ସେମାନଙ୍କୁ ଗିରଫ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଲୋୟର ପିଏମଜି ଏବେ ରଣକ୍ଷେତ୍ର ପାଲଟିଛି, ଆଉ ରଣକ୍ଷେତ୍ର ଭିତରେ ମହିଳା ନେତାମାନେ, ନେତ୍ରୀମାନେ ହୁଅନ୍ତୁ, ସମସ୍ତେ ଆଜି ପୋଲିସ ଏବେ ଗିରଫ କରୁଛି। ଏବଂ ସୁରକ୍ଷା ପାଇଁ ଯେତେବେଳେ ଆଜି ମହିଳା କଂଗ୍ରେସ ତରଫରୁ ଆନ୍ଦୋଳନକୁ ଓହ୍ଲାଇ ଯାଇଥିଲା, ସେତେବେଳେ ଆଗକୁ ଧୀରେ ଧୀରେ ବିଧାନସଭା ଅଭିମୁଖେ ମାନେ ବଢ଼ିଥିଲେ, ସେତେବେଳେ ପୋଲିସ ଅଟକେଇଥିଲେ ଏବଂ ଜଣେ ପରେ ଜଣେ ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ଗିରଫ କରିକି ଅଟକ ରଖାଯାଉଛି। ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ଗୃହରେ ଆଲୋଚନା ନାହିଁ ବୋଲି ନେତା ବିଧାୟକ ତାରା ବାହିନୀପତି, ଆଉ ଗୋଟେ ପଟେ ଯେତେବେଳେ ମହିଳାମାନେ ନିଜ ହକ୍ ପାଇଁ ଆଉ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତେବେ ପୋଲିସ ଲଗାଇକି ସେମାନଙ୍କ ଉପରେ ସରକାର ଜୁଲମ କରୁଛନ୍ତି ବୋଲି ଇଏ ହେଉଛି ଅଭିଯୋଗ ଅଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁ ନା କେଉଁଠି ରାଜ୍ୟରେ ମହିଳାମାନେ ଗାଁଠୁ ସହର ସବୁଠି ସୁରକ୍ଷିତ ନାହାନ୍ତି, ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏବଂ ଆପଣ ଦେଖନ୍ତୁ, ଜଣେ ମହିଳାଙ୍କୁ କେଉଁଭଳି ଭାବେ 5ରୁ 6 ଲେଡି କନେଷ୍ଟବଳ ମାନେ ଜୋର ଜବରଦସ୍ତି ବଳପୂର୍ବକ ତାଙ୍କୁ ଭିତରକୁ ନେଉଛନ୍ତି। ସେ କିଞ୍ଚିତ ମାତ୍ରା ଆହତ ବି ହୋଇଛନ୍ତି ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ତାଙ୍କୁ ଏ କଥା କାହାର କର୍ଣ୍ଣପାତ ହେଉନାହିଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।
ନିଶ୍ଚିତ ଭାବେ ନାରୀ ସୁରକ୍ଷାକୁ ନେଇ ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଚେତି ନାହାନ୍ତି। କଂଗ୍ରେସ ଏଭଳି କଥା କହି ବର୍ତ୍ତମାନ ଆନ୍ଦୋଳନକୁ ଜୋରଦାର କରିଛି ଏବଂ ଆନ୍ଦୋଳନ ସ୍ଥଳରୁ ମଧ୍ୟ ସେମାନଙ୍କୁ ଉଠାଇ ନିଆଯାଉଛି। ପୋଲିସ ସମସ୍ତଙ୍କୁ ଉଠାଇ ନେଇଛି ଯେଉଁ ନାରୀ ନେତ୍ରୀମାନେ ସାମିଲ ହୋଇଥିଲେ ଏବଂ ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ପୋଲିସ ସେ ଧାରଣା ସ୍ଥଳରୁ ଉଠାଇ ନେଇଛି। ରାଜ୍ୟରେ ନାରୀ ନିର୍ଯାତନା ଅହେତୁକ ଭାବରେ ବଢ଼ି ଚାଲିଛି ଏବଂ ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହାନ୍ତି। ନାରୀଙ୍କ ସୁରକ୍ଷା, ନାରୀଙ୍କ ସମ୍ମାନକୁ ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଜି ଏଭଳି ସ୍ଥିତି ଉପୁଜିଛି ଏବଂ ନାରୀ ନିର୍ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକୁ ବିରୋଧ କରି ରାଜ୍ୟ ମହିଳା କଂଗ୍ରେସ ତରଫରୁ ଆଜି ଏହି ଆନ୍ଦୋଳନ କରାଯାଇଛି ଏବଂ ବିଧାନସଭା ଘେରାଉ ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ପ୍ରଶାସନ ପୂର୍ବରୁ ମଧ୍ୟ ବ୍ୟାରିକେଡ୍ ଜରିଆରେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ରାସ୍ତା ଉପରେ ଯେହେତୁ ମହିଳା ନେତ୍ରୀମାନେ ବସି ରହିଥିଲେ ଏବଂ ସେଠାରେ ହୋହଲ୍ଲା କରିଥିଲେ, ନାରାବାଜି ଦେଇଥିଲେ, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ଉଠାଇ ନେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ତଥାପି ଆନ୍ଦୋଳନ ଆଗକୁ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ ଏବଂ ତୁରନ୍ତ ସରକାର ଚେତି ଯାଆନ୍ତୁ ଏବଂ ଆଗକୁ ଏଭଳି ଘଟଣା ନ ଘଟୁ ଏବଂ କଡ଼ାରୁ କଡ଼ା ପଦକ୍ଷେପ ଏ କ୍ଷେତ୍ରରେ ଗ୍ରହଣ କରାଯାଉ ନାରୀ ନିର୍ଯାତନା କ୍ଷେତ୍ରରେ, ଯାହାଦ୍ୱାରା କି ଗୋଟେ ଉଦାହରଣ ସୃଷ୍ଟି ହେବ ଆଗାମୀ ସମୟରେ। ଏ କ୍ଷେତ୍ରରେ ମଧ୍ୟ କଂଗ୍ରେସ ଦାବି କରିଆସୁଛି। ଆଜି ବିଧାନସଭା ଗୃହରେ ମଧ୍ୟ ଏନେଇ କଂଗ୍ରେସ ତାର ଦାବି ରଖିଥିଲା।
ସରକାରଙ୍କର କୌଣସି ନିଷ୍ପତ୍ତି ନେଉନାହାନ୍ତି ମହିଳା ସୁରକ୍ଷା ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଉନାହାନ୍ତି, ଏ ନିଷ୍ପତ୍ତି ଦୁର୍ଭାଗ୍ୟଜନକ କଥା। ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଛାତ୍ରୀମାନେ ସୁରକ୍ଷା ନୁହନ୍ତି। ଆପଣ ଦେଖୁଥିଲେ ହଜାର ହଜାର ମହିଳା ଆସି ଆନ୍ଦୋଳନ କରିଛନ୍ତି। କଂଗ୍ରେସ ଦଳ ଠୋସ୍ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରାଜ୍ୟରେ ମହିଳା ନାରୀ ସୁରକ୍ଷିତ ନୁହନ୍ତି, ତାକୁ ନେଇ ରାଜରାସ୍ତାରେ ବର୍ତ୍ତମାନ କଂଗ୍ରେସ ଏବଂ ରାଜ୍ୟ ମହିଳା କଂଗ୍ରେସ ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ ଯିବାବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଉଠାଇ ନେଇଛି। ଶହ ଶହ ସଂଖ୍ୟାରେ ମହିଳା ଏଥିରେ ଯୋଗଦାନ କରିଛନ୍ତି ଏବଂ କଂଗ୍ରେସର ବିଧାନସଭା ଘେରାଉ ବେଳରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଲୋୟର ପିଏମ୍ଜିରୁ ସିଧା ଚିତ୍ର। ମହିଳା କଂଗ୍ରେସର ବିଧାନସଭା ଘେରାଉ ବେଳେ ଯିବାବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ନାରୀ ନିର୍ଯାତନା ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଶାସକ ଦଳ ବିରୋଧରେ ନାରାବାଜି କରିବା ସହିତ ମହିଳାଙ୍କୁ ସୁରକ୍ଷା ଦେବାରେ ଭାରତୀୟ ଜନତା ପାର୍ଟି ବିଫଳ ହୋଇଥିବା କଥା ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ସେତେବେଳେ ସରକାର ଚୁପ୍।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.